ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ବନ୍ଧୁଗଣ, ଆମେ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବୁ କି 14 ଜୁଲାଇରୁ 12 ଅଗଷ୍ଟ ସାବଧାନ ହୋଇଯାଆନ୍ତୁ। ଶ୍ରାବଣ ମାସର ପବିତ୍ର ମାସରେ ଭୁଲରେ ବି କରନ୍ତୁ ନାହିଁ ଏହି କାମ, ନହେଲେ ଆପଣଙ୍କ ଉପରେ ଘୋର ସମସ୍ୟା ଦେଖା ମଧ୍ୟ ଦେଇପାରେ। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଏହିସବୁ ସମସ୍ୟାରୁ ରକ୍ଷା ପାଇବା ପାଇଁ ଉପାୟ ବିଷୟରେ। ତେବେ ବନ୍ଧୁଗଣ, ଶ୍ରାବଣ ମାସ ବହୁତ ପବିତ୍ର ମଧ୍ୟ ହୋଇଥାଏ। ଏହା ହିନ୍ଦୁମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ମାସ ମଧ୍ୟ ହୋଇଥାଏ। ଶ୍ରାବଣ ମାସ ଭୋଳାନାଥଙ୍କୁ ସମର୍ପିତ ମଧ୍ୟ ଅଟେ। ଯେମିତି ଆପଣ ସମସ୍ତେ ଜାଣିଛନ୍ତି କି 14 ଜୁଲାଇରୁ ପବିତ୍ର ଶ୍ରାବଣ ମାସ ଆରମ୍ଭ ହେବାକୁ ମଧ୍ୟ ଯାଉଅଛି। ଏହି ମାସରେ ମହିଳାମାନେ ନିଜର ସ୍ୱାମୀଙ୍କ ପାଇଁ ଓ ଅବିବାହିତ ମହିଳାମାନେ ଏକ ଭଲ ଜୀବନସାଥୀ ପାଇବା ପାଇଁ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। କିନ୍ତୁ ଶ୍ରାବଣ ମାସରେ ଆପଣଙ୍କର ଏକ ଛୋଟ ଭୁଲ ଭଗବାନ ଭୋଳାନାଥଙ୍କୁ କ୍ରୋଧିତ ମଧ୍ୟ କରିପାରେ। ସେଥିପାଇଁ ଆମ ସମସ୍ତଙ୍କୁ ଶ୍ରାବଣ ମାସରେ ସମ୍ଭାଳି କରି ରହିବାର ଉଚିତ ମଧ୍ୟ ଅଛି। ଶ୍ରାବଣ ମାସ ସହ ଜଡ଼ିତ ଏମିତି ବହୁତ କଥା ଅଛି, ଯାହାର ଧ୍ୟାନ ରଖିଲେ ଆପଣ ବି ଭୋଳାନାଥଙ୍କର କୃପା ପାଇ ମଧ୍ୟ ପାରିବେ। ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏହି ଖାସ୍ କଥା ଗୁଡ଼ିକ ବିଷୟରେ ସୂଚନା ଦେବାକୁ ଯାଉ ମଧ୍ୟ ଅଛୁ। ତେବେ ବନ୍ଧୁଗଣ, ଆସନ୍ତୁ ଏବେ ଜାଣିନେବା ଶ୍ରାବଣ ମାସ ସହ ଜଡ଼ିତ କିଛି ଖାସ୍ କଥା ଉପରେ। ନମ୍ବର 1, ଶ୍ରାବଣ ମାସରେ ଆପଣ କୌଣସି ବି ପ୍ରକାରର ମାଂସାହାରୀ ଭୋଜନ ମାନେ ମାଛ, ମାଂସ ଓ ମଦ୍ୟପାନର ସେବନ କରିବେ ମଧ୍ୟ ନାହିଁ। ନମ୍ବର 2, ଶ୍ରାବଣ ମାସରେ କୌଣସି ବି ଶୁଭ କାର୍ଯ୍ୟ କିମ୍ବା ବିବାହ ଘର କରିବା ଉଚିତ ମଧ୍ୟ ନୁହେଁ। ନମ୍ବର 3, ଯେଉଁ ମହିଳାମାନେ ଶ୍ରାବଣ ମାସରେ ଭଗବାନ ଭୋଳାନାଥଙ୍କର ବ୍ରତ ରଖିଥାନ୍ତି, ସେମାନଙ୍କୁ ପନିପରିବା ଠାରୁ ଦୂରରେ ରହିବା ମଧ୍ୟ ଉଚିତ। ଆପଣ ଜାଣିଛନ୍ତି କି ଭୋଳାନାଥଙ୍କୁ କ୍ଷୀର ଦ୍ୱାରା ଅଭିଷେକ ମଧ୍ୟ କରାଯାଏ। ଏମିତିରେ ଶ୍ରାବଣ ମାସରେ କ୍ଷୀରର ବି ସେବନ କରିବା ଉଚିତ ମଧ୍ୟ ନୁହେଁ, କାରଣ ଏହାଦ୍ୱାରା ଭୋଳାନାଥ କ୍ରୋଧିତ ମଧ୍ୟ ହୋଇଥାନ୍ତି। ଏହାଛଡ଼ା ଆପଣଙ୍କୁ ଏହି କଥାର ଖାସ୍ ଧ୍ୟାନ ରଖିବା ଉଚିତ କି ସୂର୍ଯ୍ୟୋଦୟ ପରେ ଶୟନ କରିବା ବିଲକୁଲ ବି ଶୁଭ ମଧ୍ୟ ହୋଇନଥାଏ ଏବଂ ଶ୍ରାବଣ ମାସରେ ବାଇଗଣର ବି ସେବନ କରିବା ଉଚିତ ମଧ୍ୟ ହୋଇନଥାଏ। ନମ୍ବର 4, ଯଦି ଶ୍ରାବଣ ମାସରେ ଆପଣଙ୍କ ଘରେ କୌଣସି ଷଣ୍ଢ ଆସିଯାଉଛି, ତେବେ ତାକୁ ନିଜ ଘରୁ ଘଉଡ଼ାଇ ଦିଅନ୍ତୁ ନାହିଁ, ତାକୁ କିଛି ଭୋଜନ କରାନ୍ତୁ। ଏହାର ଶୁଭ ଫଳ ଆପଣଙ୍କୁ ମିଳି ମଧ୍ୟ ଥାଏ। ଯଦି ଆପଣ ନିଜ ଘରେ ଏକ ସୁଖମୟ ପରିବେଶ ଚାହୁଁଛନ୍ତି, ତେବେ ସବୁଦିନ ଭଗବାନ ଶିବ ଓ ପାର୍ବତୀଙ୍କର ପୂଜା କରିବା ମଧ୍ୟ ଉଚିତ। ଯଦି ଏହିଭଳି କରୁଛନ୍ତି, ତେବେ ଆପଣଙ୍କ ଘରେ ସୁଖ ଶାନ୍ତି ବନି ମଧ୍ୟ ରହିଥାଏ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।